ଘଟଗାଁ ଅବକାରୀ ଥାନାର ଚଢ଼ାଉ, ୩ ଗିରଫ। କେନ୍ଦୁଝର ଅବକାରୀ ଅଧ୍ୟକ୍ଷ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶରେ ଆଜି ଘଟଗାଁ ଅବକାରୀ ଥାନା ଇନଚାର୍ଜ କୃଷ୍ଣଚନ୍ଦ୍ର ପରିଡ଼ା ଏବଂ ପାଟଣା ଅବକାରୀ ଥାନା ସହଯୋଗରେ ଚଢ଼ାଉ କରି ମଣ୍ଡାଟାଙ୍ଗର ଗ୍ରାମର ତପନ ଓରାମଙ୍କଠାରୁ 10 ଲିଟର ମହୁଲି ମଦ, ତଣ୍ଡିବେଡ଼ା ଗ୍ରାମର ସୋମନାଥ ମୁଣ୍ଡାଠାରୁ 15 ଲିଟର ମହୁଲି ମଦ ଏବଂ ଛୋଟରାୟପୁର ଗ୍ରାମର ପେସାଦାର ମଦ ବେପାରୀ ମାୟାଧର ବେହେରାଙ୍କଠାରୁ 26 ପିସ୍ ବିୟର ଷ୍ଟ୍ରଙ୍ଗ ଓ 26 ପିସ୍ ଟିଣ ବିୟର କିଙ୍ଗଫିସରକୁ ଜବତ କରି ୩ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଚଢ଼ାଉରେ ପାଟଣା ଇନଚାର୍ଜ ଜନାର୍ଦ୍ଦନ ପଲେଇ, କନେଷ୍ଟବଳ ଯତୀନ୍ଦ୍ର ମହାନ୍ତ, ମିଥୁନ ଜେନା ଓ ରେବତୀ ସାହୁ ପ୍ରମୁଖ ସହଯୋଗ କରିଥିଲେ। Bureau report, KD News Odia.